ବ୍ୟାଙ୍କ କ୍ଷେତ୍ରରେ ବଡ଼ ଧରଣର ସଂସ୍କାର ଆଣୁଛନ୍ତି କେନ୍ଦ୍ର ସରକାର। ଗତକାଲି ଆରବିଆଇର ବାର୍ଷିକ ରିପୋର୍ଟରେ ବ୍ୟାଙ୍କ ଜାଲିଆତି 74% ବୃଦ୍ଧି ଘଟିଥିବା ପ୍ରକାଶ ପାଇବା ପରେ ଆଜି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସରକାରୀ ବ୍ୟାଙ୍କର ଅର୍ଥନୀତିକୁ ମଜବୁତ କରିବା ପାଇଁ 10ଟି ବ୍ୟାଙ୍କକୁ ମିଶାଇ ଚାରୋଟି ବ୍ୟାଙ୍କ କରାଯିବ ବୋଲି ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। 27ଟି ବ୍ୟାଙ୍କ ବଦଳରେ ଏଣିକି କାମ କରିବ 12ଟି ଜାତୀୟ ବ୍ୟାଙ୍କ।
5 ଟ୍ରିଲିୟନ ଡଲାର ଅର୍ଥନୀତି ପାଇଁ ରୋଡମ୍ୟାପ୍। ବ୍ୟାଙ୍କ କ୍ଷେତ୍ରରେ ବଡ଼ ସଂସ୍କାର ଘୋଷଣା। 10ଟି ବ୍ୟାଙ୍କ ମିଶି ହେବ ଚାରୋଟି ବ୍ୟାଙ୍କ। ବ୍ୟାଙ୍କର ଅର୍ଥନୀତିକୁ ମଜବୁତ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଛୋଟ ଛୋଟ ବ୍ୟାଙ୍କକୁ ମିଶାଇ ବଡ଼ ବ୍ୟାଙ୍କ କରିବା ପାଇଁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 10ଟି ବ୍ୟାଙ୍କ ମଧ୍ୟରେ ମିଶ୍ରଣ କରାଯାଇ ଚାରୋଟି ବ୍ୟାଙ୍କରେ ପରିଣତ କରାଯିବ। ଫଳରେ 27ଟି ବ୍ୟାଙ୍କ ବଦଳରେ ଏଣିକି 12ଟି ପବ୍ଲିକ ସେକ୍ଟର ବ୍ୟାଙ୍କ କାର୍ଯ୍ୟ କରିବ।
We are very clear that we need to lay a very strong foundation for the financial sector, in which not just strengthening the banks with equity inclusion, but also making sure that we give them a complete good governance module. And that is where we have started. And I want to be very clear to say that we are not starting it today. In fact, in the last several years, we have made sure that several banking related reforms have been undertaken.
Bank ମିଶ୍ରଣ ନେଇ ଘୋଷଣା କରିବା ବେଳେ ନିର୍ମଳା ସୀତାରମଣ କହିଛନ୍ତି ଯେ 5 ଟ୍ରିଲିୟନ ଡଲାର ଅର୍ଥନୀତି ପାଇଁ ରାସ୍ତା ପରିଷ୍କାର କରାଯାଉଛି। ଛୋଟ ଛୋଟ ବ୍ୟାଙ୍କଗୁଡ଼ିକୁ ମିଶ୍ରଣ କରାଯାଇ ବଡ଼ ବ୍ୟାଙ୍କରେ ପରିଣତ କରାଗଲେ ବ୍ୟାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ।
ନଜର ପକାନ୍ତୁ କେଉଁ ବ୍ୟାଙ୍କ ସହିତ କାହାର ହେବ ମିଶ୍ରଣ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ୟୁନାଇଟେଡ୍ ବ୍ୟାଙ୍କ ଏବଂ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ମିଶ୍ରଣ ହେବ। ଏହି ତିନୋଟି ବ୍ୟାଙ୍କର ମିଶ୍ରଣ ହେବା ପରେ 17.95 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେବ। ଦ୍ୱିତୀୟ ବୃହତ୍ ପବ୍ଲିକ ସେକ୍ଟର ବ୍ୟାଙ୍କରେ ଏହା ପରିଣତ ହେବ। ସେହିପରି କାନାଡା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କର ହେବ ମିଶ୍ରଣ। ଫଳରେ ବ୍ୟାଙ୍କର କାରବାର 15.2 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ। ଏହା ହେବ ଦେଶର ଚତୁର୍ଥ ବୃହତ୍ bank. Union bank of India, Andhra bank ଏବଂ କର୍ପୋରେସନ ବ୍ୟାଙ୍କକୁ ମିଶାଇ ଗୋଟିଏ ବ୍ୟାଙ୍କ କରାଯିବ। ଏହା ହେବ ଚତୁର୍ଥ ବୃହତ୍ ସରକାରୀ ବ୍ୟାଙ୍କ, ଯାହାର ମୋଟ କାରବାର 14.6 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ। ସେହିପରି ଇଣ୍ଡିଆନ୍ ବ୍ୟାଙ୍କ ଓ ଆଲାହାବାଦ ବ୍ୟାଙ୍କର ହେବ ମିଶ୍ରଣ। ମିଶ୍ରଣ ହେବା ପରେ ଏହା ସପ୍ତମ ବୃହତ୍ ପବ୍ଲିକ ସେକ୍ଟର ବ୍ୟାଙ୍କର ମାନ୍ୟତା ପାଇବ। ଏହାର ବ୍ୟବସାୟ 8.08 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ।
Banks with strong national presence and global reach is what we want. Operational efficiencies gains to reduce cost of lending. So the scaling up will only allow them to have a lot more resources, and therefore the lending cost can come down. And therefore the blueprint that we're coming up with is going to help us towards building a $5 trillion economy.
2017 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ଏହାର ପାଞ୍ଚଟି ସହଯୋଗୀ ବ୍ୟାଙ୍କ ଓ ଭାରତୀୟ ମହିଳା ବ୍ୟାଙ୍କର ମିଶ୍ରଣ ଘଟିଥିଲା। ସେହିପରି ଗତବର୍ଷ ବ୍ୟାଙ୍କ ଅଫ୍ ବରୋଦା ସହ ବିଜୟା ବ୍ୟାଙ୍କ ଓ ଦେନା ବ୍ୟାଙ୍କର ମିଶ୍ରଣ ଘଟିଥିଲା। ଚଳିତ ବର୍ଷ ଏପ୍ରିଲ ମାସରୁ ଏହା ଗୋଟିଏ ବ୍ୟାଙ୍କ ଭାବେ କାର୍ଯ୍ୟ କରୁଛି। ଏହାର ପ୍ରଦର୍ଶନ ପୂର୍ବ ଅପେକ୍ଷା ବୃଦ୍ଧି ପାଇଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସବୁଠୁ ବଡ଼ କଥା ହେଉଛି, ବ୍ୟାଙ୍କର ମିଶ୍ରଣ ହୋଇଥିଲେ ବି କର୍ମଚାରୀ ଛଟେଇ କରାଯାଇନଥିବା ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। Bureau report, Kanak news.